ଜଣେ ମଦ ଦୋକାନ କର୍ମଚାରୀଙ୍କୁ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ମୟୂରଭଞ୍ଜ ପୋଲିସ। ଦିନ ଦ୍ୱିପହରରେ ଗୁଳି କରି ଟଙ୍କା ଲୁଟ୍ ଉଦ୍ୟମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ ଏଥିରେ ସମ୍ପୃକ୍ତ ଅନ୍ୟ 5 ଜଣଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ ଏବଂ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ଅଫୁଟା ଗୁଳି, 6ଟି ମୋବାଇଲ ଓ ବିଭିନ୍ନ କମ୍ପାନୀର 20ରୁ ଉର୍ଦ୍ଧ୍ୱ ସିମ୍ କାର୍ଡ ଜବତ କରାଯାଇଛି। ତେବେ ପୁଲିସ ଦ୍ୱାରା ଗିରଫ ହୋଇଥିବା 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଗଞ୍ଜାମ ଜିଲ୍ଲାର ଓ 2 ଜଣ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 2 ଜଣ ମୟୂରଭଞ୍ଜ ଜିଲ୍ଲାର ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆମେ 6 ଜଣଙ୍କୁ ଆକ୍ୟୁଜ୍ଡକୁ ଆପ୍ରେହେଣ୍ଡ କରୁଛୁ। ତ ତା ଭିତରେ 2 ଜଣ ବାଲେଶ୍ୱର ଯେଉଁ ଅଛନ୍ତି ଆଉ 2 ଜଣ ଗଞ୍ଜାମଠୁ ଅଛନ୍ତି। ତ ସେ 4 ଜଣ ପିଲା ସେ ଆକ୍ୟୁଜ୍ଡ ମାନେ ସ୍ପଟରେ ଥିଲା, ଆଉ 3 ଜଣ ଅଛନ୍ତି ଯେଉଁମାନେ କନସ୍ପିରେସିରେ ଅଛନ୍ତି। ତା ଭିତରେ ଗୋଟେ ଗଞ୍ଜାମକୁ ବିଲଙ୍ଗ କରୁଛି ଆଉ ଦୁଇଟା ମୟୂରଭଞ୍ଜକୁ ବିଲଙ୍ଗ କରୁଛି। ତ ସେ 3 ଜଣ ପ୍ଲାନିଂରେ ଥିଲା। ତ ସେ ଟୋଟାଲ 7 ଜଣଙ୍କ ମଝିରେ 6 ଜଣଙ୍କୁ ଆପ୍ରେହେଣ୍ଡ କରାଯାଇଛି ଆଉ ଗୋଟେ ପର୍ସନ ଏବେ ଆବସ୍କଣ୍ଡିଂରେ ଅଛି, ତାଙ୍କୁ ବି ଆମେ ଜଲ୍ଦି ଧରିଦେବୁ। ଆଉ ତାଙ୍କ ପାଖରେ ଆମେ ଦୁଇଟା ମୋଟର ସାଇକେଲ ସିଜ୍ କଲା ଯେଉଁଟା କ୍ରାଇମ୍ରେ ଇନଭଲ୍ଭ ଥିଲା, ଆଉ ତା ସହିତ ଗୋଟେ country made pistol along with one ammunition seize ହେଲା, ଆଉ 6ଟା ମୋବାଇଲ ଫୋନ୍ସ ଆଉ 15 ସିମ୍ କାର୍ଡ଼ ସିଜ୍ ହେଲା। ଆଉ ମୋଷ୍ଟ ଅଫ୍ ଆକ୍ୟୁଜ୍ଡ ମାନଙ୍କର ଆଗରୁ ବି ଏମିତି କ୍ରାଇମ୍ରେ ଇନଭଲଭମେଣ୍ଟ ଜଣାପଡ଼ୁଛି, ସେଟା ଆମେ ଫର୍ଦର ଭେରିଫିକେସନ୍।
ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ଛକ ନିକଟରେ ଜଣେ ମଦ ଦୋକାନର କର୍ମଚାରୀ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ତାଙ୍କ ମାଲିକଙ୍କ ପାଖକୁ ଆସୁଥିଲେ। ଏହି ସମୟରେ ପୂର୍ବରୁ ଯୋଜନା କରିଥିବା କୁଳିଅଣା ଅଞ୍ଚଳର ଜଣେ ଯୁବକ ଓ ତାଙ୍କ ସହଯୋଗୀମାନେ ଯୁବକଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ। ତେଣୁ ଯୁବକର ଜଙ୍ଘ ଓ ମୁଣ୍ଡରେ ଗୁଳି ଲାଗିଥିବା ସତ୍ତ୍ୱେ ସେ ମାଲିକଙ୍କ ଟଙ୍କାକୁ ଦୁର୍ବୃତ୍ତଙ୍କ ହାତକୁ ନ ଦେଇ ସେମାନଙ୍କୁ ଧକ୍କା ମାରି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ପହଞ୍ଚି ଗୁରୁତର ଯୁବକଙ୍କୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ନେଇ ଭର୍ତ୍ତି କରିଥିଲେ। ତେବେ ଏନେଇ ପୁଲିସ ନିକଟରେ ଅଭିଯୋଗ ହେବା ପରେ ପୁଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ତତ୍ତ୍ୱାବଧାନରେ ମୟୂରଭଞ୍ଜ ଏସ୍ପି ଓ ତାଙ୍କ ସ୍ପେଶାଲ ଟିମ୍ ମୟୂରଭଞ୍ଜ, ପୁରୀ ଓ ଅନ୍ୟ ସ୍ଥାନର ସିସିଟିଭି ଫୁଟେଜକୁ ଭିତ୍ତି କରି 6 ଜଣକୁ ଧରିବାରେ ସକ୍ଷମ ହୋଇଛନ୍ତି।
ଘଟଣା ଘଟିଥିଲା 22nd June 10:45 AMରେ। ଜଣେ 30 ବର୍ଷୀୟ ଯୁବକ ଯିଏକି ଭିକ୍ଟିମ୍ ଥିଲେ, ସେ ତାଙ୍କ he was on the way to Baripada. ସେ ତାଙ୍କର ଟଙ୍କା କଲେକ୍ସନ୍ କରିକିରି 8 ଲକ୍ଷ ଟଙ୍କା ବାଙ୍ଗରିପୋଷି ଏବଂ ଯେଉଁ ବୁଢ଼ାମରା ଆଣ୍ଡ କୁଲିଆନା ଏରିଆରୁ କଲେକ୍ସନ୍ କରିକିରି ସେ ଆସୁଥିଲେ ବାରିପଦାକୁ। ଆଣ୍ଡ ଜଷ୍ଟ ବିଫୋର୍ this Kuchei ଛକ ପାଖରେ ଆଇସୋଲେଟେଡ୍ ପ୍ଲେସ୍ରେ ଦୁଇଟା ବାଇକ୍ରେ କିଛି ମିସକ୍ରିଏଣ୍ଟ ଆସିକି ତାଙ୍କୁ ପଛପଟୁ ଫାୟାରିଂ କରିଥିଲେ ଏବଂ ସେମାନେ ଯେତେବେଳେ ଓପନ୍ ଫାୟାର କଲେ, ତାଙ୍କର ଗନସଟ୍ ଇଞ୍ଜୁରି ଲେଫ୍ଟ ଥାଇରେ ଆଉ ତାଙ୍କର କାନରେ ବାଜିଥିଲା। ଏବଂ ଏଇ କେସେସଟା ବ୍ଲାଇଣ୍ଡ କେସ୍ ଟାଇପ୍ର ଥିଲା, ଯେହେତୁ ମାସ୍କ ପିନ୍ଧିଥିଲେ। ଆଣ୍ଡ ଆମର ଟିମ୍, ମୟୂରଭଞ୍ଜ ପୋଲିସ ଟିମ୍ ତାକୁ ସିରିୟସ୍ ସହିତ ନେଇଥିଲୁ ଏବଂ ଇନଭେଷ୍ଟିଗେସନ୍ ତାକୁ କରିଥିଲୁ। ଟେକ୍ନିକାଲ ଇନପୁଟ୍ ଆଉ ଅଦର ଫରେନ୍ସିକ୍ ର ହେଲ୍ପ ନେଇକରି ଇନଭେଷ୍ଟିଗେସନ୍ କରିକିରି ଏବେ ଆମେ 6 ଜଣ ଏକ୍ୟୁଜ୍ଡ ପର୍ସନ୍ସ ଏଇ କେସେସରେ ଆମେ ଆରେଷ୍ଟ କରିଛୁ। ଲୋକାଲ ପର୍ସନ୍ସ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଅନ୍ୟ ଜିଲ୍ଲାର ଫ୍ରମ୍ ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜର ମଧ୍ୟ ଏକ୍ୟୁଜ୍ଡ ପର୍ସନ୍ ଏଇ କେସେସରେ ଇନଭଲ୍ଭ ଅଛନ୍ତି। ଫର୍ଦର ଇଣ୍ଟ୍ରୋଗେସନ୍ ଏବଂ ଇନଭେଷ୍ଟିଗେସନ୍ସ ଆମର ଜାରି ଅଛି ଟୁ ଏଷ୍ଟାବ୍ଲିଶ ତାଙ୍କ ନାଁରେ ଆଉର କିଛି କେସେସ୍ ଅଛି କି, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ କି ଅନ୍ୟ କେଉଁ ଜାଗାରେ ତାଙ୍କର କିଛି ଆକ୍ଟିଭିଟି ଆଉ ଜାଣିବା ପାଇଁ ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିଛି।
ସେମାନେ କରୁନାହାନ୍ତି। ଯେଭଳିଆ ୟୁଜ୍ କରିଛନ୍ତି।
ମିଡ଼ିଆ ଗ୍ରୁପରେ ମୋତେ ଆଡ଼୍ କରୁଛନ୍ତି ନା?
କୋଉଗୁଡ଼ା?
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।